ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ବଳି ଯାଇଥିବା ଅରୁଆ ଭାତରେ କେମିତି ଗୋଟେ ସୁନ୍ଦର ଆଇଟମ୍ଟିଏ ବନେଇବା ଏବଂ ଖାଇବାକୁ ତ ବହୁତ ହି ଭଲ ଲାଗେ, ମୋତେ ତ ବହୁତ ହି ଭଲ ଲାଗେ ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତେଣୁକରି ଚାଲନ୍ତୁ ଦେଖିବା ଆଜିର ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି କ'ଣ ମୁଁ କରୁଛି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା।
ତେବେ ଦେଖନ୍ତୁ, ବଳି ଯାଇଥିବା ଅରୁଆ ଭାତରେ ଆମେ ଯେଉଁ ସୁନ୍ଦର ରେସିପିଟିଏ ବନେଇବା ତା ପାଇଁ ଏହିସବୁ ସାମଗ୍ରୀ ଦରକାର। ଏଠି ବଳି ଯାଇଥିବା ଯେଉଁ ଅରୁଆ ଭାତ, ଏଠି ମୁଁ କିଛି ସୋୟାବିନ୍କୁ ଟିକେ ପାଣିରେ, ଗରମ ପାଣିରେ ପକାଇ ଦେଇକି ତାକୁ ଟିକେ ତେଲରେ ଭାଜିକି ରଖିଦେଇଛି। ଆଉ ଏଠି ମୁଁ ନେଇଛି କିଛି ଅଦା, ଏଠି ଲଙ୍କା ଦୁଇଟାକୁ ମୁଁ ମଝିରୁ ଟିକେ କାଟି ଦେଇଛି, ଆଉ ଦୁଇଟା ତେଜପତ୍ର, କିଛି କ୍ୟାପ୍ସିକମ୍ ଆଉ ଗୋଟେ ବିଲାତିକି ମୁଁ କାଟି ଦେଇଛି, ଦୁଇଟା ଛୋଟ ଛୋଟ ଆଳୁକୁ ବି ମୁଁ କାଟି ଦେଇଛି। ଏଠି ମୁଁ ନେଇଛି ଲୁଣ, ଟିକେ ବିରିୟାନୀ ମସଲା ଆଉ ଏଠି ତେଲ, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଏଇଟା ହଳଦୀ ଗୁଣ୍ଡ, ଆଉ ଏଇଟା ଟିକେ ଜିରା। ଆଉ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ମାନେ ଗୋଲମରିଚ ଚାରିଟା ପାଞ୍ଚଟା ଆଉ ଲବଙ୍ଗ ଚାରିଟା, ଗୋଟେ ଗୁଜୁରାତିକି ମୁଁ ଟିକେ ଛେଚିକି ନେଇଯାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ତେବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇଟି ବି ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ଦେଇଦେଉଛି ତେଲ। 2 ଚାମଚ ତେଲ ମୁଁ ଦେଇଛି ଏବଂ ତେଲ ଗରମ ହେଇଗଲେ ସେଥିରେ ମୁଁ ଦେଇଦେଉଛି ଏବେ ଦୁଇଟା ତେଜପତ୍ର ଏବଂ ଦୁଇଟା କଞ୍ଚା ଲଙ୍କା ଯେଉଁ ମୁଁ ମଝିରୁ ଟିକେ କାଟି ଦେଇଛି ତାକୁ, ସେଟାକୁ ବି ଦେଇଦେଉଛି। ଦେଖନ୍ତୁ, ଲଙ୍କାଟା ଟିକେ ହେଇସିନି, ଏଥିରେ ମୁଁ ଦେଇଦେଉଛି ଏବେ ଜିରା, ଅଧା ଚାମଚ ମୁଁ ଜିରା ଦେଇଛି। ଏବଂ ଜିରା ଫୁଟିଗଲେ ଭଲକି ସେଥିରେ ମୁଁ ଦେଇଦେବି ଏବେ ଅଦା। ମୁଁ ଅଦା ଦେଇଦେଉଛି। ଏବଂ ଅଦାଟା ଟିକେ ଭାଜି ହେଇଗଲେ ମୁଁ ସେଥିରେ ଏବେ ଦେଇଦେଉଛି ବିଲାତି, କାଟିକି ରଖିଛି ବିଲାତି। ଏବଂ ଏଇଠି ମୁଁ ଦେଇଦେଉଛି ଏବେ ଗୋଟା ଗରମ ମସଲା ମୁଁ ରଖିଥିଲି ଯେତିକି। ଗୋଟା ଗରମ ମସଲା ପ୍ରଥମେ ଦେଇଥିଲେ ସେଇଟା ଟିକେ ଜଳି ଯାଇଥାନ୍ତା, ସେଥିପାଇଁ ମୁଁ ଟିକେ ମଝିରେ ଦେଇଦେଲି। ଆପଣ ଚାହିଁଲେ ପ୍ରଥମେ ବି ଦେଇପାରିବେ। ଦେଖନ୍ତୁ, ସେଥିରେ ଏବେ ମୁଁ ଦେଇଦେଉଛି କିଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିଦେବେ। ଟିକେ ହଳଦୀ ଏବଂ ଲୁଣ, ଧନିଆ ପାଉଡ଼ର ଟିକେ, ଜିରା ଗୁଣ୍ଡ ଟିକେ ଏବଂ ସେଥିରେ ମୁଁ ଏବେ ଦେଇଦେଉଛି କ୍ୟାପ୍ସିକମ୍ ଏବଂ ଆଳୁ। ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ଏଟାକୁ ଆମେ ଏବେ ଗୋଳେଇ ଦେବା, ଟିକେ ସିଝିଯିବା ଯାଏଁ, ଯେମିତି ଆଳୁଟା ଟିକେ ସିଝିଯିବ।
ତେବେ ମୋତେ ଲାଗୁଛି ଏବେ ସିଝିଯିବଣି, ମୁଁ ଏଠୁ କାଢ଼ି ଦେଉଛି ଢାଙ୍କୁଣୀ। ସିଝି ଯାଇଛି ଆଳୁ, ଭଲ ଭାବରେ ସିଝିଯାଇଛି। ଏବେ ମୁଁ ଦେଇଦେଉଛି ଏଇ ଯେଉଁ ଭାଜିକି ରଖିଥିଲି ସୋୟାବିନ୍, ତାକୁ ପକାଇ ଦେଉଛି ଏବଂ ତାକୁ ଟିକେ ଘାଣ୍ଟି ଦେଉଛି ମୁଁ। ଏବଂ ଏଠି ମୁଁ ରଖିଛି 2 ଚାମଚ ବିରିୟାନୀ ମସଲା, ଏଟାକୁ ବି ମୁଁ ଦେଇଦେଉଛି। ଏବଂ ବଳିଥିବା ଅରୁଆ ଭାତକୁ ବି ମୁଁ ଦେଇଦେଉଛି। ଏଥିରେ ମୁଁ ଏବେ 2ରୁ 3 ଚାମଚ ପାଣି ଦେଇଛି ଏବଂ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ମିକ୍ସ କରିଦେଲି ଭଲ ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ 1 ମିନିଟ୍ ପାଇଁ ମୁଁ ଟିକେ ଢାଙ୍କିଦେବି, କାରଣ ଯେଉଁ ମସଲାର ଫ୍ଲେଭର୍ ସେଇଟା ଟିକେ ଭାତ ସାଙ୍ଗରେ ଆସିବ ବୋଲି ମୁଁ ଟିକେ ଢାଙ୍କି ଦେଉଛି, ବାସ୍ 2 ମିନିଟ୍ ପାଇଁ। 1 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଇଗଲାଣି, ଏବେ ବିଲକୁଲ ବି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ତେବେ ଦେଖନ୍ତୁ, ଏଇ ରେସିପିଟି ଆମର ରେଡ଼ି ହେଇଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେବେ ମୁଁ ଆଜି ଆପଣମାନଙ୍କୁ ଦେଖାଇଦେଲି ବଳି ଯାଇଥିବା ଅରୁଆ ଭାତରେ କେତେ ସୁନ୍ଦର ରେସିପିଟିଏ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁକରି ଆଜି ମୁଁ ଏଇଠି ରହିଲି, ଦେଖା ହେବି ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର।